ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ହେଡଲାଇନ୍ସ। ଦୋହଲୁଛି କଂଗ୍ରେସ ମୂଳଦୁଆ, ଦଳ ଛାଡ଼ିପାରନ୍ତି ଦୁଷ୍ମନ୍ତ ନାୟକ, କହିଲେ ପଛରୁ ଛୁରା ମାରିଛନ୍ତି କଂଗ୍ରେସ ଲୋକ। ଏପଟେ ବିଜେପିରେ ମିଶିଲେ ପିସିସି ସଭ୍ୟ ସୁଶାନ୍ତ ମିଶ୍ର। ବରଗଡ଼ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଏମ୍ପି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ, କହିଲେ ବିଜେଡି ଥିବା ଯାଏ ହେବନି ବିକାଶ, ବିଜେଡିର ଜବାବ ପ୍ରଥମେ ନିଜ କଥା ସମ୍ଭାଳ। ଅନ୍ଧବିଶ୍ୱାସର ଅନ୍ଧଗଳି କେନ୍ଦୁଝରରେ ସପ୍ତାହକ ମଧ୍ୟରେ ଚେଙ୍କ ଖାଇ ଅସୁସ୍ଥ 5 ଶିଶୁ, ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ଧୂଆଁବାଣ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା, ନା ଭୟ ନା କଟକଣା, ଦିନ ଦ୍ୱିପହରେ ରାଜଧାନୀ ରାସ୍ତାକଡ଼ରେ ଜମୁଛି ମଦର ଆସର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ ଓପନ ବାର। ଜଟିଳ ହେଉଛି କଙ୍କଡ଼ାହାଡ଼ ଗଣ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ପ୍ରକୃତ ଦୋଷୀ ଖୋଲାରେ ବୁଲୁଥିବା ଅଭିଯୋଗ, ଗାଁରେ ସ୍ଥାନୀୟ ବିଧାୟକ ଓ ମହିଳା ଅଧିକାରୀ କର୍ମୀ। ମହାପ୍ରଭୁଙ୍କ ଘୋଷ ଯାତ୍ରା ନେଇ ଶେଷ ସମୀକ୍ଷା ବୈଠକ, ଶୃଙ୍ଖଳିତ ଭାବେ ନୀତି ସମ୍ପାଦନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସ୍ୱାସ୍ଥ୍ୟ, ପରିମଳ ଓ ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଦଳ ଛାଡ଼ିବେ କଂଗ୍ରେସର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ଦଳ ଭିତରୁ ତାଙ୍କୁ ଧୋକା ଦିଆଯାଇଥିବା ଅଭିଯୋଗ କରି କ୍ଷୁବ୍ଧ ଦୁଷ୍ମନ୍ତ ଓଟିଭିକୁ ଏପରି ଚରମ ପଦକ୍ଷେପ ନେବାକୁ ଚିନ୍ତା କରୁଥିବା ସୂଚନା ଦେଇଛନ୍ତି। ସେପଟେ ବରଗଡ଼ ଜିଲ୍ଲାର ଟାଣୁଆ ନେତା ଭାବେ ଜଣାଶୁଣା ପିସିସି ସଭ୍ୟ ସୁଶାନ୍ତ ମିଶ୍ର ଆଜି ବିଜେପିରେ ମିଶିଛନ୍ତି। ଜଣକ ପରେ ଜଣେ ନେତା ଦଳ ଛାଡ଼ିବା ସ୍ଥିତି ସୂଚାଉଛି ସଙ୍କଟରେ କଂଗ୍ରେସ। ସେପଟେ ଯଦି ପିସିସି ସଭାପତି ପରିବର୍ତ୍ତନ ନ ହେବ, କଂଗ୍ରେସ ବିଭାଜନ ଆଡ଼େ ମୁହାଁଇପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଥିବା ଦଳ ମୁଖିଆ କିନ୍ତୁ ଏସବୁ ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି।
ଭାଙ୍ଗୁଛି କଂଗ୍ରେସ, ଦୋହଲୁଛି ଦଳର ସ୍ଥିତି, ଦଳରେ ବଢୁଛି ଅସନ୍ତୋଷ। ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଛନ୍ତି। କଂଗ୍ରେସ ଦୁର୍ଗତି ଆଡ଼େ ମୁହାଁଉଥିବା ବେଳେ ପୁଣି ଜଣେ ଟାଣୁଆ ନେତା ତଥା ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ନିଜ ଦଳ ପ୍ରତି କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ନିଜ ନିର୍ବାଚନ ମଣ୍ଡଳୀ ସଜାଡ଼ିବା ବେଳେ କିଛି କଂଗ୍ରେସ ଲୋକ ତାଙ୍କୁ ପଛପଟୁ ଛୁରା ମାରିଛନ୍ତି, ଧୋକା ଦେଇଛନ୍ତି। କିନ୍ତୁ ଏସବୁ କିଏ କରିଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି ଦୁଷ୍ମନ୍ତ। ତେବେ ସେ ଦଳ ଛାଡୁଥିବା ସ୍ପଷ୍ଟ କରିଛନ୍ତି, ହେଲେ କେଉଁ ଦଳକୁ ଯିବେ ତାହା କହିନାହାନ୍ତି। ସେପଟେ ପିସିସି ସଭ୍ୟ ସୁଶାନ୍ତ ମିଶ୍ର ଦଳ ଛାଡ଼ି ଆଜି ବିଜେପିରେ ଯୋଗ ଦେଇଛନ୍ତି। ଗତକାଲି ବିଞ୍ଝାରପୁରର କଂଗ୍ରେସ ନେତ୍ରୀ ବବିତା ମଲ୍ଲିକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।
ସବୁ ମୁଁ ମାର୍ଜିନରେ କମ୍ରେ ହେଇଛି। କେସିଙ୍ଗା ଏନ୍ଏସି ମୁଁ ତିଆରି କରିଛି, କେସିଙ୍ଗା ବ୍ଲକଟା ତିଆରି କରିଛି, ଭବାନୀପାଟଣା ବ୍ଲକ ତିଆରି କରିଥିଲି। ମୋତେ କିଛି କଂଗ୍ରେସ ଲୋକ ମୋ ପଛରେ ଛୁରା ମାରିଲେ। ମୁଁ ମୋ ନିର୍ବାଚନ ମଣ୍ଡଳୀ ସଜେଇକି ରଖୁଥିଲି, ମୋତେ ଧୋକା ଦେଲେ। ନାଇଁ, ମୁଁ ଚିନ୍ତା କରୁଛି ଦଳ ଛାଡ଼ିବା ପାଇଁ।
ଏ ସମ୍ପର୍କରେ ମୁଁ ଆପଣଙ୍କୁ କହିବି ପରେ, କିଏ କୋଉଠି ଛାଡ଼ିବେ ତାରି ଉପରେ କହିବୁ।
ସେ କଥା ନେତୃମଣ୍ଡଳୀ ନିଷ୍ପତ୍ତି ନେବେ କ'ଣ କରାଯାଇପାରିବ। ତେଣୁ ସିଏ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ତେଣୁ ସେ ବିଷୟରେ କ'ଣ ତାଙ୍କର ବ୍ୟକ୍ତିଗତ ମତ ଦେଇଥିବେ, ସେଇ ମତ ସେ ମତକୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ତେଣୁ କଂଗ୍ରେସ ଦଳ ମଧ୍ୟ ସେଥିପ୍ରତି ସଚେତନ ରହିଛି, ଦରକାର ପଡ଼ିଲେ ମଧ୍ୟ ଆଲୋଚନା କରାଯିବ।
କେବଳ ସୁଶାନ୍ତ, ବବିତା ନୁହନ୍ତି, ପୂର୍ବରୁ ଗେରୁଆ ଟୋପି ପିନ୍ଧିଛନ୍ତି ଲାଲା ମନୋଜ ରାୟ, କେନ୍ଦୁଝର ଜିଲ୍ଲାର 3 କଂଗ୍ରେସ ନେତା ସତ୍ୟବାନ ନାୟକ, ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ, ପିସିସିର ସଂଗଠନ ସମ୍ପାଦକ ପୃଥ୍ୱୀରାଜ କୁଁୱର, ଅନୁଗୁଳ ଜିଲ୍ଲା ସଭାପତି ପ୍ରତାପ ପ୍ରଧାନ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ। ସେପଟେ ଢେଙ୍କାନାଳ ଜିଲ୍ଲା ସଭାପତି ସୁଧୀର ସାମଲ, ନବରଙ୍ଗପୁରର କଂଗ୍ରେସ ନେତ୍ରୀ ମଞ୍ଜୁଳା ମାଝୀ ବିଜେଡିରେ ସାମିଲ ହୋଇଛନ୍ତି। ପିସିସି ସଭାପତି ପରିବର୍ତ୍ତନ ହେଉନଥିବାରୁ ଦଳରେ ଅସନ୍ତୋଷ ବି କୋହଳୁଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ କିଛିଦିନ ତଳେ ବସିଥିବା ବୈଠକରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଚରମ ବାଣୀ ଶୁଣାଇବାକୁ ସ୍ଥିର ହୋଇଥିବାର ଚର୍ଚ୍ଚା ହେଉଛି। ଯଦି କଂଗ୍ରେସରେ ସବୁକିଛି ଠିକ୍ଠାକ୍ ନ ହୁଏ ତେବେ ଦଳ ବିଭାଜନ ଆଡ଼େ ମୁହାଁଇପାରେ ବୋଲି ନେତା ମଧ୍ୟ ଇସାରା ଦେଲେଣି।
କଂଗ୍ରେସକୁ ବଞ୍ଚାଇବାର ଅଛି ହେଲେ ପିସିସି ପରିବର୍ତ୍ତନ ନିହାତି ଦରକାର। ଆଜି ଇନଚାର୍ଜ ଅଛନ୍ତି ହରିପ୍ରସାଦ, ସେଟାକୁ ନିହାତି ଦରକାର ପରିବର୍ତ୍ତନ। ଯଦି ପରିବର୍ତ୍ତନ ନହେଲେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ। କହୁଛି ପରା, ସେତେବେଳେ ସମୟ ଆସିଲେ କହିବି ମୁଁ। ଏବେ କିଛି କହିବିନି, ଆପଣ ଦେଖିବେ ସେ ସମୟରେ।
ପଞ୍ଚାୟତ ନିର୍ବାଚନ ପରେ ବିଜେପି ସଂଗଠିତ ହେଉଥିବା ବେଳେ ବିପର୍ଯ୍ୟୟର ଏ ମୁହୂର୍ତ୍ତକୁ କଂଗ୍ରେସ କିଭଳି ସାମ୍ନା କରୁଛି, ଏବେ ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେଡି ଉପରେ ବିଜେପିର ଅଲ୍ ଆଉଟ୍ ଆଟାକ୍। କେନ୍ଦ୍ରୀୟ ନେତା ଏବଂ ମନ୍ତ୍ରୀଙ୍କ ସହ ବିଜେପି ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଓଡ଼ିଶା ଆସି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହି କ୍ରମରେ ଆଜି ବରଗଡ଼ରେ ଦଳର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ନବୀନ ସରକାର ଉପରେ ବର୍ଷିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଜବାବ ରଖି ବିଜେଡି କହିଛି, ଶିବରାଜ ପ୍ରଥମେ ନିଜ କଥା ସମ୍ଭାଳନ୍ତୁ।
मोदी जी, भारत के यशस्वी प्रधानमंत्री, सबका साथ सबके विकास में लगे हुए हैं। लेकिन माफ कीजिएगा बहनों और भाइयों, जब तक यहां बीजेडी की सरकार रहेगी तब तक सबका विकास संभव नहीं है।
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଟାର୍ଗେଟରେ ନବୀନ ସରକାର। ବରଗଡ଼ରେ ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ଶିବରାଜ। କହିଛନ୍ତି, ରାଜ୍ୟରୁ ମୂଳପୋଛ ହୋଇଯିବା ଭୟରେ ବିଜେଡି ଜାଣିଶୁଣି କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରୁନାହିଁ। ବିଜେଡି ଶାସନରେ ଥିବା ଯାଏ ଓଡ଼ିଶାରେ ସବକା ବିକାଶ ସମ୍ଭବ ନୁହେଁ ବୋଲି କହିଛନ୍ତି ଶିବରାଜ।
जैसे यहाँ बीजेडी की सरकार है, वो चाहती तेजी से केंद्र सरकार की योजना लागू ना हो, क्योंकि लागू अगर होंगी तो मोदी जी और फेमस हो जाएंगे, भारतीय जनता पार्टी बढ़ जाएगी, आगे निकल जाएगी, हमारा मैदान साफ हो जाएगा।
ଏପଟେ ଶିବରାଜଙ୍କ ଉପରେ ପାଲଟା ଆକ୍ରମଣ କରିଛି ବିଜେଡି। ଚାଷୀଙ୍କ ରକ୍ତର ଛିଟା ଲାଗିଥିବା ଶିବରାଜଙ୍କର ବିକାଶ କଥା କହିବାର ନୈତିକତା ନାହିଁ, ସେ ପ୍ରଥମେ ନିଜ ରାଜ୍ୟ କଥା ସମ୍ଭାଳନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଅନ୍ୟପକ୍ଷରେ ଶିବରାଜ ଜଣେ ଚାଷୀଙ୍କ ପୁଅ ହୋଇ ଚାଷୀଙ୍କ ଲାଗି କାଳ ସାଜିଥିବା କହି ଶିବରାଜଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଯେଉଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଚାଷୀଙ୍କ ରକ୍ତ ଲାଗିଛି, ତାଙ୍କର ନୈତିକ ଅଧିକାର ନାହିଁ ଓଡ଼ିଶାରେ ଆସିକି ଓଡ଼ିଶା ରାଜ୍ୟ ସରକାର ବା ଓଡ଼ିଶାବାସୀଙ୍କୁ ତାଙ୍କର ଡେଭଲପମେଣ୍ଟର କାହାଣୀ ବା ଉନ୍ନତିର କାହାଣୀ ଶୁଣାଇବାର। ସିଏ ଆଗେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କଲେନି କି? କେନ୍ଦ୍ରରେ ମଧ୍ୟ ଭାଜପା ସରକାର, ମଧ୍ୟପ୍ରଦେଶରେ ମଧ୍ୟ ଭାଜପା ସରକାର। ମଧ୍ୟପ୍ରଦେଶ ଚାଷୀ ହଟହଟା କାହିଁକି?
ମନମୋହନ ସିଂ କୁହାଳିଆ ପ୍ରଧାନମନ୍ତ୍ରୀ ନଥିଲେ, ମନମୋହନ ସିଂ କାମିକା ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଦେଶରେ ଆର୍ଥିକ ବିକାଶ ହେଇଥିଲା, ଭିତ୍ତିଭୂମି ସଂରଚନା ହେଇଥିଲା, ଯାହାର ଫିତା କାଟୁଛନ୍ତି ନରେନ୍ଦ୍ର ମୋଦି। ମୋଦି ପାଲଟିଛନ୍ତି ମୂକ, ଚାଷୀମାନଙ୍କ ଦୁର୍ଦ୍ଦଶା ପାଇଁ ପାଟି ଖୋଲୁନାହାନ୍ତି।
ଏପଟେ ଶିବରାଜଙ୍କ ଗସ୍ତକୁ ଜୋରଦାର ବିରୋଧ କରାଯାଇଥିଲା। ମଧ୍ୟପ୍ରଦେଶ ମନ୍ଦସୌର ଗୁଳିକାଣ୍ଡରେ 6 ଚାଷୀଙ୍କ ମୃତ୍ୟୁ ପ୍ରତିବାଦରେ ବରଗଡ଼ରେ ରାସ୍ତାକୁ ଓହ୍ଲାଇଥିଲେ ବିଜେଡି, ଆପ୍ ଓ ଆଞ୍ଚଳିକ କୃଷକ ସଂଗଠନ। ବିକ୍ଷୋଭ ପ୍ରଦର୍ଶନ କରୁଥିବା ବରଗଡ଼ ପୌରାଧ୍ୟକ୍ଷ ଓ ଜିଲ୍ଲା ବିଜେଡି ସଭାପତିଙ୍କୁ ଅଟକ ରଖିଥିଲା ପୁଲିସ। ସେପରି ଶିବରାଜଙ୍କ ଗସ୍ତ ପୂର୍ବରୁ ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦଙ୍କୁ ମଧ୍ୟ ପୁଲିସ ଅଟକ ରଖିଥିଲା। ଏପଟେ କଂଗ୍ରେସ କୃଷକ ସେଲ୍ର କର୍ମୀମାନେ ରାଜଭବନ ଆଗରେ ବି ନାରାବାଜି କରିଥିଲେ। Bureau report, OTV.
Digital ହେଲାଣି ଭାରତ, ତଥାପି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନାହାନ୍ତି କେନ୍ଦୁଝର ଜିଲ୍ଲା ଦୁର୍ଗମ ଅଞ୍ଚଳର ମଣିଷ। ସଚେତନତା ଅଭାବରୁ ରୋଗ ଭଲ ହେବା ପାଇଁ ଡାକ୍ତରଖାନା ନୁହେଁ, ବିଭତ୍ସ ଚେଙ୍କ ଚିକିତ୍ସା ଉପରେ ବଢୁଛି ଭରସା। ଗତ 7 ଦିନ ଭିତରେ ଚେଙ୍କ ଖାଇ 4 ଶିଶୁ ଡାକ୍ତରଖାନା ଆସିଥିବା ବେଳେ ଆଜି ପୁଣି ଜଣେ 10 ବର୍ଷର ଝିଅକୁ ଅନୁରୂପ କାରଣ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଚେଙ୍କ 7 ଦିନର କଅଁଳ ଛୁଆ ନାହି ପାଚି ଫୁଲି ଯାଇଥିଲା। ଭଲ ହେବା ପାଇଁ ପେଟ ସାରା ଦିଆଗଲା ତତଲା ଚେଙ୍କ। 2 ମାସର ଏ ଶିଶୁକନ୍ୟା, 1.5 ବର୍ଷର ଏ ଶିଶୁର ପେଟକୁ ବି ଦେଖନ୍ତୁ। ଆଉ ଆଜି 10 ବର୍ଷର ଏ ଝିଅ ପେଟ ରୋଗ ଭଲ ହେବା ପାଇଁ ଗତ 7 ଦିନ ଭିତରେ ଚେଙ୍କ ଖାଇ କେନ୍ଦୁଝର ହସ୍ପିଟାଲକୁ ଆସିଲେଣି ଜିଲ୍ଲାର ହରିଚନ୍ଦନପୁର, ସଦର, ଯୋଡ଼ା ଓ ବାଂଶପାଳ ବ୍ଲକ ଅଞ୍ଚଳର 5 ଜଣ ଶିଶୁ। କେତେବେଳେ ଗାଁର ଟୁଣୁକା ବୈଦ୍ୟ ତ ପୁଣି କେତେବେଳେ ପରିବାର ଲୋକଙ୍କ ଏମିତି ବିଭତ୍ସ ଚିକିତ୍ସା। ଗୋଟିଏ କି ଦୁଇଟି ନୁହେଁ, କଅଁଳ ଶିଶୁଙ୍କ ଏ କଅଁଳ ଦେହରେ ଏମିତି 20-25ଟା ଲେଖାଏଁ ଚେଙ୍କ ଦାଗ ଦେଖିଲେ ଥରି ଯାଉଛି ଦେହ। ହେଲେ କାହିଁକି ଏଭଳି ଚିକିତ୍ସାକୁ ଆପଣାଉଛନ୍ତି ଏମାନେ? ଶୁଣନ୍ତୁ କ'ଣ କହୁଛନ୍ତି ଅଭିଭାବକ।
ଗରିବ ଲୋକ ଆଜ୍ଞା, ପଇସା କେଉଁଠୁ ପାଇମୁ ଯେ ଇଏ ଡାକ୍ତରଖାନା ହଠାତ୍ ଆଣିପାରିବୁ ନା? ନାଇଁ ଆଜ୍ଞା, କିଛି ଆଜ୍ଞା କରିନାହିଁ, ଆଉ ଆଜି ପର୍ଯ୍ୟନ୍ତ ମିଳୁନି ଆଜ୍ଞା।
ଗରିବୀ, ଅଶିକ୍ଷା, ଅସଚେତନତା, ତା ସାଙ୍ଗକୁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଏଇଥିପାଇଁ କେନ୍ଦୁଝର ଜିଲ୍ଲାର ଦୁର୍ଗମ ଆଭ୍ୟନ୍ତରୀଣ ଅଞ୍ଚଳରେ ଅନ୍ଧବିଶ୍ୱାସକୁ ସାଥୀ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଡାକ୍ତରଖାନା ଯିବା ପରିବର୍ତ୍ତେ ସଦର ବ୍ଲକ ଓ ବାଂଶପାଳ ବ୍ଲକର ଏହିସବୁ ଗାଁରେ ଚେଙ୍କ ଚିକିତ୍ସା ଉପରେ ବେଶୀ ଭରସା।
ଏଇ ଚେଙ୍କ ଦେଇକି ଭଲ କରୁ।
କାହିଁକି ସରକାର ତ ଏତେ ନିୟମ କରୁଛନ୍ତି ମେଡ଼ିକାଲ ଯାଇକି ଭଲ ହେବ।
ପଇସା ତିନେ ସିନା ଯିମୁ, ସେଇଠିକି ଗଲେ ତ ପଇସା ଦିଅ ନହେଲେ ମେଡ଼ିସିନ ଦେମୁ ନାହିଁ କହିବେ।
ତ ସରକାର ତ ଗୋଟେ କାର୍ଡ଼ କରୁଛନ୍ତି, ସେ କାର୍ଡ଼ଟା ହେଲେ ମାଗଣାରେ ପାଇବେ ବୋଲି।
ନାଇଁ, ଦେଇନାହାନ୍ତି।
ଏମାନଙ୍କୁ ସଚେତନ କରିବା ଦାୟିତ୍ୱ କାହାର? ଦେଖନ୍ତୁ ଚେଙ୍କ ଓ ଗୁଣିଗାରେଡ଼ି ବିରୋଧରେ ଜନସଚେତନତା ପାଇଁ ଥିବା ବ୍ୟବସ୍ଥାର ବାସ୍ତବ ରୂପ। ଇଏ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଏନ୍ଏଚ୍ଏମ୍ ଅଫିସ। ଏଠି ମାସ ମାସ ଧରି ଗଦା ହୋଇ ରହିଛି ଲୋକଙ୍କ ସଚେତନତା ପାଇଁ ଥିବା ଏମିତି ଅଜସ୍ର ଲିଫଲେଟ୍ ଓ ପୋଷ୍ଟର। ହେଲେ ଯାହାଙ୍କ ପାଇଁ ଛପା ହୋଇଛି ସେମାନଙ୍କ ପାଖରେ କେମିତି ପହଞ୍ଚିବ ସେ ଚିନ୍ତା କାହାକୁ ନାହିଁ।
ଏ ଘଟଣା ସତ୍ୟ ନୁହେଁ। ଆମ ପାଖକୁ ସଫିସିଏଣ୍ଟ ଆସୁଛି, ଆମେ ତାକୁ ସିଷ୍ଟମରେ ଥ୍ରୁ CSC up to ଗାଁ ଲେବୁଲକୁ ପଠାଉଛୁ। ଆପଣ ଯେତେବେଳେ ଦେଖିଥିବେ, ମନା କରୁନାହିଁ, ସେଠି ଟ୍ରାନଜିଟ୍ ଫେଜ୍ରେ କିଛି ଥିବ ଆଣ୍ଡ ଖୁବ୍ ଶୀଘ୍ର ଇଏ ଦେଖିବା କିଛି ଦିନ ପରେ ସେଇଠୁ ସଫା ହେଇକରି ଚାଲିଯାଇଛି ଗାଁ ଲେବୁଲକୁ।
ଏଭଳି ସ୍ଥିତିରେ ଚେଙ୍କ ଚିକିତ୍ସା ଭଳି ଅନ୍ଧବିଶ୍ୱାସରୁ କେବେ ମୁକୁଳିବେ ଦୁର୍ଗମ ଅଞ୍ଚଳବାସୀ, ତାହା ହିଁ ବଡ଼ ପ୍ରଶ୍ନ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା, ରାତିର ଅନ୍ଧାର ନୁହେଁ, ସ୍ପଷ୍ଟ ଦିବାଲୋକରେ ରାଜଧାନୀର ରାସ୍ତାକଡ଼ରେ ବସୁଛି ମଦର ଆସର। ଅଫସପ୍ ଠାରୁ 100 ମିଟର ଦୂର ପର୍ଯ୍ୟନ୍ତ ଲମ୍ବୁଛି ଭିଡ଼। ମିଳୁଛି ମଦ ସାଙ୍ଗକୁ ଭଳିକି ଭଳି ଚାଖଣା। ଦେଖନ୍ତୁ କେମିତି ଚାଲିଛି ଓପନ ବାର୍।
ରାଜଧାନୀ ରାସ୍ତା କଡ଼ରେ ମଦର ଆସର, ପୁରାପୁରି ଓପନ ବାର୍। ଇଏ କେବଳ ଏ ଦୁଇ ଦିନର ଚିତ୍ର ନୁହେଁ, ଏମିତି ସବୁଦିନ ସବୁବେଳେ ଏଠି ଚାଲିଛି ଏମିତି ଆସର। ଠିପିବନ୍ଦ ମଦ ଦୋକାନଠାରୁ ରାସ୍ତାର ଗୋଟିଏ ପଟେ 100 ମିଟର ଯାଏ ଲମ୍ବିଛି ଚାଖଣା ସେଣ୍ଟର। ଦୋକାନରୁ ମଦ ଆଣିବା ପରେ ଖୁଲମ ଖୁଲା ଜମୁଛି ଆସର। ନା ଅଛି କାହାର ବାରଣ, ନା ଅଛି କାହାକୁ ଭୟ। ଏ ଦୃଶ୍ୟ ଖଣ୍ଡଗିରି ଥାନା ଅନ୍ତର୍ଗତ ଘାଟିକିଆ ଅଞ୍ଚଳର। ରାସ୍ତାରେ ଛୁଆ ପିଲା, ମହିଳାଙ୍କ ସହ ହଜାର ହଜାର ଲୋକଙ୍କ ଆତଯାତ, ଆଉ ସମସ୍ତଙ୍କ ଆଗରେ ଓପନ ବାର୍।
ଏଇଟା ଖୋଲା ତ ପୁରା, ଆଉ ଏଇଟା କ'ଣ ଡର ଭୟ ତାଙ୍କର ଅଛି? କିଏ ଦେଖୁନାହାନ୍ତି କେତେ ଲୋକ କେତେ ପିଉଛନ୍ତି, ଟଙ୍କା ବାନ୍ଧି ଆଉ ଭୟ ଅଛି? ପୋଲିସ ପଳଉଛନ୍ତି ଫେରିକି ପୁରା ଦେଖିକି ଡରିବେ କ'ଣ? ସେ ତ ସେଠି ବସିକି ଠିଆ ହେଇକି ବୁଲିକି ଯାଉଛନ୍ତି।
ଶିଖିବେ କ'ଣ? ଏଇଟା ତ ହାଙ୍ଗାମିର ଗୋଟେ ନୀତି ହେଉଛି।
ଆଇନ କାନୁନ ଲାଗୁଛି ଅଛି ଭଳିଆ
କିଛି ନାହିଁ। ପୋଲିସ ଜାଣିକି ସବୁ କରୁଛି, ଆଉ ପୋଲିସ ତାକୁ ନ ଜାଣୁଛି? ଆଉ ପୋଲିସ କ'ଣ ଏବାଟେ ଯାଉଛନ୍ତି, କିଣିକି ନେଉଛନ୍ତି ମଦ, ଦେଖୁନାହାନ୍ତି ନା ଜାଣୁନାହାନ୍ତି?
ଇଏ କ'ଣ ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା? ଖାଲି ଏଇ ଗୋଟିଏ ଜାଗା ନୁହେଁ, ସହରର ଅଧିକାଂଶ ସ୍ଥାନରେ ଥିବା ମଦ ଦୋକାନ ପାଖାପାଖି ଅଞ୍ଚଳରେ ଇଏ ନୀତିଦିନିଆ ଦୃଶ୍ୟ। ସମସ୍ତେ ଦେଖୁଛନ୍ତି, ହେଲେ ଦେଖିପାରୁନି କମିଶନରେଟ୍ ପୋଲିସ। ଡିସିପିଙ୍କ କହିବା କଥା, ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଏମିତି ହେଉଥିଲେ ସମ୍ପୃକ୍ତ ମଦ ଦୋକାନ ଲାଇସେନ୍ସ ବାତିଲ ପାଇଁ ଲେଖାଯିବ।
ଦେଖନ୍ତୁ, ଆମର ରେଗୁଲାର ଡ୍ରାଇଭ୍ ହେଉଛି, ଆଉ ଯେତିକି OUP କଟା ହେଉଛି କିମ୍ବା ଯେତିକି ଆମର ମଝିରେ ମଝିରେ ତାମାନେ ରେଡ୍ କରାହେଉଛି, ଆରେଷ୍ଟ ବି ହେଉଛନ୍ତି। ଯଦି କୌଣସି ସେମିତି ଅଭିଯୋଗ ମିଳେ ଯେ କୌଣସି ଅଫ୍ ସପ୍ରେ ଅନ୍ କରାହେଉଛି କିମ୍ବା ଖୋଲିକିରି ଠିପି ଖୋଲିକିରି ବିକ୍ରି କରାହେଉଛି, ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ ଏବଂ ତାଙ୍କର ଲାଇସେନ୍ସ କ୍ୟାନସଲ୍ ପାଇଁ ବି ଲେଖାହେବ।
ଏଠି ପ୍ରଶ୍ନ, ପୋଲିସ ଏଭଳି ଓପନ ବାର୍କୁ ଦେଖିପାରୁନି କେମିତି? ନା ସବୁକିଛି ଜାଣତରେ ଚାଲିଛି? Bureau report, OTV.
ସାରା ରାଜ୍ୟରେ ଚହଳ ପକାଇଥିବା କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ହତ୍ୟା ମାମଲା ଜଟିଳ ହେବାରେ ଲାଗିଛି। କିଛି ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ପ୍ରକୃତ ଦୋଷୀ ଏବେ ବି ଖୋଲାରେ ବୁଲୁଛି। ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିବା ପୀଡ଼ିତାଙ୍କ ପୁଅର ଆଜି ବୟାନ ରେକର୍ଡ କରାଯାଇଥିବା ବେଳେ ସ୍ଥାନୀୟ ବିଧାୟକ ଓ କିଛି ମହିଳା ଅଧିକାର କର୍ମୀ ଆଜି ବାଲିକୁମା ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି।
ରହସ୍ୟ ଘେରରେ ଢେଙ୍କାନାଳ ବାଲିକୁମା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା। ମୃତ ବିଧବା ମହିଳାଙ୍କୁ କିଏ ଓ କାହିଁକି ଗଣଦୁଷ୍କର୍ମ ପରେ ହତ୍ୟା କଲେ? ଯଦିଓ ପୋଲିସ ଏହି ଜଘନ୍ୟକାଣ୍ଡରେ 4 ଜଣଙ୍କୁ ଗିରଫ କରିସାରିଛି, ହେଲେ ଗାଁ ଲୋକେ ଏଥିରେ ସନ୍ତୁଷ୍ଟ ନୁହନ୍ତି। କିଛି ଲୋକଙ୍କ କହିବା କଥା, ପୋଲିସ ଅସଲ ଦୋଷୀଙ୍କୁ ଛାଡ଼ି ନିର୍ଦ୍ଦୋଷ ଲୋକଙ୍କୁ ଗିରଫ କରିଛି। ଲୋକଙ୍କ ଅସନ୍ତୋଷ ବଢ଼ୁଥିବାରୁ ଗାଁରେ ଏକ 10 ଜଣିଆ ପୋଲିସ ଟିମ୍ ମୁତୟନ କରାଯାଇଛି। କଙ୍କଡ଼ାହାଡ଼ ଥାନା ଆଇଆଇସି କହିଛନ୍ତି, ଯାହା ବିରୋଧରେ ପ୍ରମାଣ ମିଳିବ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିବା ପୀଡ଼ିତାଙ୍କ ସାନ ପୁଅର ଆଜି 164 ଧାରାରେ ବୟାନ ରେକର୍ଡ କରାଯାଇଛି।
ଦୋଷୀ ଲୋକ ତ କେହି ନେଇନାହାନ୍ତି, ନିର୍ଦ୍ଦୋଷକୁ ନେଇଛନ୍ତି। ତାଙ୍କୁ ନେଇକି କିଛି ତ ବାହାରିନି, ଆଉ ଦୋଷୀ ଲୋକ ତ ଏଇଠି ଗାଁରେ ବୁଲୁଛନ୍ତି।
ସେ ଘଟଣାର ଇଏ ପରେ ଆମେ ତ ତଦନ୍ତ କରି 4 ଜଣ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ତଦନ୍ତ ତାପରେ ଅଧିକା କରିବୁ। ଯଦି ତାଙ୍କର ଅଭିଯୋଗ ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଯାହା ଆଇନଗତ ଯେଉଁଟା ମାନେ ଯାହା ଉପରେ ମିଳିବ କିଛି ତଥ୍ୟ ମିଳିବ, ଆମେ ତାପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଣେ ପୂର୍ବତନ ମହିଳା କମିଶନ ସଦସ୍ୟା ନମ୍ରତା ଚଢ଼ାଙ୍କ ସମେତ କିଛି ମହିଳା ମାନବାଧିକାର କର୍ମୀ ଆଜି ବାଲିକୁମା ଯାଇ ପୀଡ଼ିତାଙ୍କ ପରିବାର ଓ ଗାଁ ଲୋକଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ଥାନୀୟ ବିଧାୟକ ତଥା ପରିବହନ ମନ୍ତ୍ରୀ ନୃସିଂହ ସାହୁ ମଧ୍ୟ ଆଜି ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ଘଟଣାକୁ ନେଇ ଅଯଥାରେ ରାଜନୀତି କରାଯାଉଥିବା ସେ କହିଛନ୍ତି।
ଏଭଳି ଘଟଣାରେ ଫାଶୀଠୁ ବି ଅଧିକ ଦଣ୍ଡ ଯଦି କିଛି ଥାଏ, ସିଏ ପ୍ରଯୁଜ୍ୟ ତା ପାଇଁ ହେବ। ତେଣୁ ୟାକୁ ପୋଲିସ ଇନଭେଷ୍ଟିଗେସନ କରୁଛି। ରାଜନୀତି, କଂଗ୍ରେସ ରାଜନୀତି, ତାଙ୍କର ତ ଆଉ କିଛି ନାହିଁ, ଏଇଟା କଥା। ଆଉ କ'ଣ ବିଜେପି ବାଲାଙ୍କ କଥା ଜାଣିନା? ବିଜେପି ହେଲେ ପ୍ରଚାର ସର୍ବସ୍ୱ ଦଳ।
ତେଣୁ ସିଏ ଏଗୁଡ଼ା କରିକିରି ପ୍ରଚାର କରିବା କଥା, ଆଉ କ'ଣ।
ଏଇ କେସ୍ର ବହୁତ ଗୁଡ଼େ ଆଙ୍ଗେଲ ରହିଛି। ରିଭେଞ୍ଜ ଅଛି, ରେପ୍ ଅଛି, ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ଅଛି, then there is a fine, there are number of issues are involved in this case. ତ ଏତେ ବଡ଼ ହିନିୟସ୍ କ୍ରାଇମ୍ ହେଇଛି, ତ ଏଇଟାକୁ ସବୁ ତଥ୍ୟ ସମସ୍ତଙ୍କୁ ସାମ୍ନାକୁ ଆସୁ।
ଗତ 13 ତାରିଖ ରାତିରେ ବିଧବା ମହିଳା ଜଣକ ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘରେ ପଶି ଗଣଦୁଷ୍କର୍ମ କରିବା ସହ ଅତି ବିଭତ୍ସ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ମହିଳାଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇଛି, ବିଧବା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଭଳି ଘଟଣା ନିନ୍ଦନୀୟ ବୋଲି ସେ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି ଅରୁଣ।
कि उड़ीसा प्रदेश में लगातार दलितों पे, महिलाओं पे अत्याचार हो रहा है, रेप की घटनाएं बढ़ रही हैं और विधवा का रेप करना, उसके बाद मर्डर करना और इस प्रकार की घटनाएं बहुत निंदनीय है कि कानून व्यवस्था ठीक नहीं है, जंगल राज उड़ीसा में है।
ରଥଯାତ୍ରା ନୀତି ଶୃଙ୍ଖଳିତ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରଥଯାତ୍ରା ଶେଷ ସମୀକ୍ଷା ବୈଠକରେ ଯୋଗଦେଇ ଶୃଙ୍ଖଳିତ ଭାବେ ନୀତି ସମ୍ପାଦନ ଲାଗି ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୀତିକାନ୍ତି, ରାସ୍ତାଘାଟ ମରାମତି, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ପରିମଳ, ରେଳ ଚଳାଚଳ ଓ ସୁରକ୍ଷା ବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ରଥଯାତ୍ରାଠାରୁ ସୁନାବେଶ ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। 125 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ 3 କମ୍ପାନୀ ଷ୍ଟ୍ରାଇକିଂ ଫୋର୍ସ ରହିବେ।
A very thorough and satisfactory review for the Rath Yatra preparations today here at Puri.
ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଜିଲ୍ଲା ପ୍ରଶାସନ କାର୍ଯ୍ୟ କରାଉଛି। ଯାହା କିଛି ତାଙ୍କର ଆଉ ବାକି ବକରା ରହିଛି, ତାକୁ ମଧ୍ୟ ସବୁ ବିଭାଗକୁ ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନ ଦେଇଛି। ତେଣୁ ଆଶା କରୁଛୁ କୋଅର୍ଡିନେସନ ପଏଣ୍ଟ ଅଫ୍ ଭ୍ୟୁ ସବୁ କାମ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ହେବ।
ଶ୍ରୀମୁଖରେ କେହି ରହିବେନି, ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଦର୍ଶନାର୍ଥୀ ବହୁତ ଦୂରରୁ ମଧ୍ୟ ଦର୍ଶନ କରିବ ତାର ବ୍ୟବସ୍ଥା କରାଯାଇଛି। ଆଜି ଯେଉଁ ମିଟିଂ ହେଇଥିଲା ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ସବୁ ବିଭାଗର ଆଲୋଚନା ହେଲା, ସମସ୍ତେ ଠିକ୍ଠାକ୍ କରିବେ, ଯେଉଁଠି ଯାହା ଟିକେ ରହିଯାଇଛି ତାକୁ ଏଇ 7 ଦିନ ଭିତରେ ସମାପ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେବଳ ଅଣମୌସୁମୀ ନୁହେଁ, ଛତିଶଗଡ଼ର ପ୍ରକଳ୍ପ ଯୋଗୁଁ ମୌସୁମୀ ସମୟରେ ବି ପ୍ରଭାବିତ ହେବ ଓଡ଼ିଶା। ମହାନଦୀ ଉପର ମୁଣ୍ଡରୁ ଛତିଶଗଡ଼ କେତେ ପାଣି ଛାଡ଼ିବ ତାର ଆକଳନ ହୋଇନାହିଁ। ତେଣୁ ବର୍ଷା ଦିନେ ବାରାଜରେ ତଳମୁଣ୍ଡ ବୁଡ଼ିବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ମହାନଦୀ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ବିଜୟ ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରୀୟ ଜଳ ଆୟୋଗର ଭୂମିକାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସିଡବ୍ଲ୍ୟୁସି ଓଡ଼ିଶା ଓ ଛତିଶଗଡ଼ର ଇଞ୍ଜିନିୟରଙ୍କୁ ଡାକି ଜଳ ବଣ୍ଟନ ଚୁକ୍ତି କରୁ ବୋଲି ବିଜୟ ଦାବି କରିଛନ୍ତି। ବିବାଦୀୟ ଅର୍ପା ଓ ମହାନଦୀ ପ୍ରକଳ୍ପକୁ ନାବାର୍ଡ କେମିତି ଅର୍ଥ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡି ଓ ବିଜେପି ବିଜୟଙ୍କ ପ୍ରସ୍ତାବ ସପକ୍ଷରେ ମତ ରଖିଥିବା ବେଳେ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ପିସିସି ସଭାପତି। ମହାନଦୀର 23 କିଲୋମିଟରକୁ ଛତିଶଗଡ଼ ସରକାର ଜଣେ ବ୍ୟବସାୟୀଙ୍କୁ ବିକି ଦେଇଥିବା ସେ ଅଭିଯୋଗ କରିଛନ୍ତି।
ମୌସୁମୀ ଅଣମୌସୁମୀ ଏ ଦୁଇଟା ସମୟରେ ଓଡ଼ିଶା ଚରମ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। CWC ଉଭୟ ରାଜ୍ୟର ଇଞ୍ଜିନିୟରମାନଙ୍କୁ ଡାକିକିରି ୱାଟର ସେୟାରିଂ ଏଗ୍ରିମେଣ୍ଟ କରିବା ଉଚିତ। ଇଣ୍ଟର ଷ୍ଟେଟ୍ କନଫ୍ଲିକ୍ଟ ଭିତରେ ଆସୁଛି, ସେ ପ୍ରୋଜେକ୍ଟକୁ ନାବାର୍ଡ କେମିତି ଫାଇନାନ୍ସ କରିବ?
ତେଣୁ ଓଡ଼ିଶା ପାଇଁ କହିବାର ଆବଶ୍ୟକତା ଅଛି ଏବଂ ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା କହିଲେ କିଛି ଭୁଲ କହିନାହାନ୍ତି କି ବିବାଦାସ୍ପଦ ପ୍ରୋଜେକ୍ଟ ଆର୍ପା 22,000 ଆଉ ମହାନଦୀ ଡାଇନାମିକ୍ ପ୍ରୋଜେକ୍ଟକୁ ଯେତେବେଳେ CWC ମନୋନୟନ କରିନାହିଁ ବା ମତ ଦେଇନି ବା କ୍ଲିୟରାନ୍ସ ଦେଇନାହିଁ, ତାକୁ ନାବାର୍ଡ ଫଣ୍ଡିଂ କିଭଳି ଭାବରେ ହେଲା? ୟା ଉତ୍ତରଟା କିଏ ରଖିବ?
ନଦୀ ବିକା ହେଇଛି, ମହାନଦୀକୁ ଛତିଶଗଡ଼ ସରକାର ବିକିଛନ୍ତି କୈଳାସ ସୋନିଙ୍କୁ, Radius Water Company, Radius Water ଲିମିଟେଡକୁ। Kailash Soni ପାଣି ବିକୁଛନ୍ତି କାରଖାନାମାନଙ୍କୁ, ଶିଳ୍ପପତିମାନଙ୍କୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦୋହଲୁଛି କଂଗ୍ରେସ ମୂଳଦୁଆ, ଦଳ ଛାଡ଼ିପାରନ୍ତି ଦୁଷ୍ମନ୍ତ ନାୟକ, କହିଲେ ପଛରୁ ଛୁରା ମାରିଛନ୍ତି କଂଗ୍ରେସ ଲୋକ। ଏପଟେ ବିଜେପିରେ ମିଶିଲେ ପିସିସି ସଭ୍ୟ ସୁଶାନ୍ତ ମିଶ୍ର। ବରଗଡ଼ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଏମ୍ପି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ, କହିଲେ ବିଜେଡି ଥିବା ଯାଏ ହେବନି ବିକାଶ, ବିଜେଡିର ଜବାବ ପ୍ରଥମେ ନିଜ କଥା ସମ୍ଭାଳ। ଅନ୍ଧବିଶ୍ୱାସର ଅନ୍ଧଗଳି କେନ୍ଦୁଝରରେ ସପ୍ତାହକ ମଧ୍ୟରେ ଚେଙ୍କ ଖାଇ ଅସୁସ୍ଥ 5 ଶିଶୁ, ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ ଧୁଆବାଣ, ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା, ନା ଭୟ ନା କଟକଣା, ଦିନ ଦ୍ୱିପହରେ ରାଜଧାନୀ ରାସ୍ତାକଡ଼ରେ ଜମୁଛି ମଦର ଆସର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ ଓପନ ବାର।
ଜଟିଳ ହେଉଛି କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ହତ୍ୟା ମାମଲା। ପ୍ରକୃତ ଦୋଷୀ ଖୋଲାରେ ବୁଲୁଥିବା ଅଭିଯୋଗ। ଗାଁରେ ସ୍ଥାନୀୟ ବିଧାୟକ ଓ ମହିଳା ଅଧିକାରୀ କର୍ମୀ। ମହାପ୍ରଭୁଙ୍କ ଘୋଷଯାତ୍ରା ନେଇ ଶେଷ ସମୀକ୍ଷା ବୈଠକ। ଶୃଙ୍ଖଳିତ ଭାବେ ନୀତି ସମ୍ପାଦନ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ, ପରିମଳ ଓ ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।